ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ଓଡ଼ିଆ ବ୍ୟାକରଣର ଛନ୍ଦ। ତ ଏଇ ଛନ୍ଦ ପଢ଼ିବା ଅତି ସହଜ ମାଧ୍ୟମରେ ଶିଖିବା, ଯାହା ମୁଁ କେତୋଟି ବା ଗୋଟିଏ ସୂତ୍ର ଦେଇଛି, ସେ ସୂତ୍ରକୁ ଆପଣ ଘୋଷି ନେବେ ଏବଂ ସେ ସୂତ୍ର ମାଧ୍ୟମରେ ଆପଣ କେତେଟା ନମ୍ବର ଦେବେ, ସିରିଏଲ ନମ୍ବର ଅଛି, ସେ ସିରିଏଲ ନମ୍ବର ମାଧ୍ୟମରେ ଆପଣ ଆପଣଙ୍କର ପରୀକ୍ଷାକୁ ଆପିୟର କରିପାରିବେ। ତ ଠିକ୍ ଅଛି, ଆମେ ଯିବା ଆମର ଛନ୍ଦକୁ। ତେବେ ଛନ୍ଦ ଏଠି ଦେଖୁଛନ୍ତି ଆପଣ ଛନ୍ଦ, ଏଇ ଯୋଉ ଛନ୍ଦଟା କେତେ ପ୍ରକାର ଅଛି, ଛନ୍ଦର ଅର୍ଥ କ'ଣ, ଛନ୍ଦ ଆମେ କାହିଁକି ପଢ଼ୁ ଆମେ। ତ ଠିକ୍ ଅଛି, ପଢ଼ିବା ଆମେ, ଅତି ସହଜ ମାଧ୍ୟମରେ ଶିଖିବା। ତ ଛନ୍ଦ ଦେଖନ୍ତୁ, କବିତା ବା ଗୀତ ଲେଖିବା ଏକ ନିର୍ଦ୍ଦିଷ୍ଟ ଶୈଳୀକୁ ଛନ୍ଦ କୁହାଯାଏ। ଆମେ ଯିବା। ଛନ୍ଦ ହଉଛି ଦୁଇ ପ୍ରକାର, ଗୋଟେ ମିତ୍ରାକ୍ଷ, ଅମିତ୍ରାକ୍ଷ। ତ ଦେଖିବା ଛନ୍ଦର ଫାର୍ଷ୍ଟ ହଉଛି ଦାଣ୍ଡିବୃତ୍ତ ଛନ୍ଦ। ଦାଣ୍ଡିବୃତ୍ତ ଛନ୍ଦ ଯାହାର ଅକ୍ଷର ସମାନ ନଥାଏ ତାହାକୁ ଦାଣ୍ଡିବୃତ୍ତ କୁହାଯାଏ। ଭାଗବତ ବାଣୀ ବା ଗୁଜ୍ଜରୀ, ଦୁଇ ନମ୍ବର ହଉଛି ଭାଗବତ ବାଣୀ, ଗୁଜ୍ଜରୀ ବି କହିପାରିବା ବା ନବାକ୍ଷରୀ ବୃତ୍ତ ବି କହିପାରିବା। ତିନି ନମ୍ବର ହଉଛି ଚକ୍ରକେରି, ଚାରି ନମ୍ବର ହଉଛି ନଟବାଣୀ, ପାଞ୍ଚ ନମ୍ବର ହଉଛି ରାମକେରି ଏବଂ ଛଅ ନମ୍ବର ହଉଛି ବଙ୍ଗଳାଶ୍ରୀ। ଆଜି ଆମେ ଏତେ ହିଁ ପଢିବା, ବାକି ଛନ୍ଦ ଗୁଡାକ ଆମେ ପରେ ପଢିବା ଆମେ। ତ ଠିକ ଅଛି, ଦେଖନ୍ତୁ ଇଏ ହଉଛି ତାର ଟ୍ରିକ୍, ଇଏ ହଉଛି ତାର ଟ୍ରିକ୍। ଭାଗରେ ଚକ୍ର ନଟ ରାମ ବଙ୍ଗକୁ, ଆପଣ ନାଁ ମନେ ପକାଇବେ। ଭାଗରେ ଚକ୍ରକୁ ନା ଗୋଟେ ନାଁ, ନଟ ଗୋଟିଏ ନାଁ, ରାମ ଗୋଟିଏ ନାଁ ଏବଂ ବଙ୍ଗ ଗୋଟିଏ ନାଁ। ଭାଗରେ ଚକ୍ର ନଟ ରାମ ବଙ୍ଗକୁ। ତେବେ ଏଠି ଦେଖନ୍ତୁ, ଭାଗରେ ସଂଖ୍ୟା ହବ କେତେ? 9, ଚକ୍ରରେ 11, ତାର ଡିଫରେଣ୍ଟ କେତେ ହଉଛି? 2 ଡିଫରେଣ୍ଟ ହଉଛି। ଦେଖନ୍ତୁ, ତାପରେ 11 12 ଡିଫରେଣ୍ଟ କେତେ ହଉଛି? 1 ଡିଫରେଣ୍ଟ ହଉଛି। 12 ଆଉ 16, 16ରେ 16 ହଉଛି କ'ଣ? ରାମକେରି, 12 ହଉଛି ନଟବାଣୀ ଏବଂ 16 ହଉଛି ରାମକେରି ଏବଂ ବଙ୍ଗକୁ ବଙ୍ଗଳାଶ୍ରୀ ହଉଛି 20। ଏ ଭିତରେ ଡିଫରେଣ୍ଟ ଦେଖନ୍ତୁ, ତାର ଅନ୍ତର ଦେଖନ୍ତୁ, 9 ଆଉ 11 ଭିତରେ 2 ଡିଫରେଣ୍ଟ ହଉଛି, 11 ଆଉ 12 ଭିତରେ କେତେ ଡିଫରେଣ୍ଟ ହଉଛି? 1 ଡିଫରେଣ୍ଟ ହଉଛି, 12 ଆଉ 16 ଭିତରେ 4 ଡିଫରେଣ୍ଟ ହଉଛି ଏବଂ 16 ଆଉ 20 ଭିତରେ 4 ଡିଫରେଣ୍ଟ ହଉଛି। ଠିକ ଅଛି, ଏଇ ଦେଖନ୍ତୁ 2 1 4 4, ଏଇଟା ଆପଣ ଭୁଲି ଯାଆନ୍ତୁ, ଆପଣ ନମ୍ବର ମନେ ପକାନ୍ତୁ, 9 11 12 16 ଏବଂ 20କୁ ମନେ ପକାଇବେ ଆପଣ। ଇଏ ହଉଛି ଟ୍ରିକ୍। ତ ଠିକ ଅଛି, ଇଏ ହଉଛି ଟ୍ରିକ୍ ତାର, ତ ଭାଗରେ ଚକ୍ର ନଟ ରାମ ବଙ୍ଗକୁ। ଠିକ ଅଛି, ତ ତାର ଟ୍ରିକ୍ ଯିବା ଆମେ। ତ ଟ୍ରିକ୍କୁ ଆପଣ ଘୋଷି ନିଅନ୍ତୁ ଥରେ। ଏ ଟ୍ରିକ୍ ଘୋଷିଲେ ଆପଣ ଯେକୌଣସି ପରୀକ୍ଷା ଆସୁ, ଯାହା ଆସୁ, ଆପଣ କାଉଣ୍ଟ କରିଦେବେ, ଲେଖିଦେବେ, ତାପରେ କାଉଣ୍ଟ କରିକି ଆପଣ ଲେଖିଦେବେ। ଦେଖନ୍ତୁ, ମୁଁ କିଛି ଏକ୍ଜାମ୍ପଲ୍ ଦଉଛି, ସେ ଏକ୍ଜାମ୍ପଲ୍ ମାଧ୍ୟମରେ ଆପଣ ଜାଣିପାରିବେ, ଆପଣ ନିଜେ ହିଁ କହିବେ। ଦେଖନ୍ତୁ, ଇଏ ହଉଛି କ'ଣ କେତୋଟି, ଏଥୁ ଅନନ୍ତେ ଅନନ୍ତରେ ଦ୍ରୋଣେ ବିଦ୍ୟାପୁତ୍ରନ୍ତ ହକାରୀ ବାବୁ ତୁମେ ଯାଅରେ ମୃଗୟା ବନ ହେରି। ସାରଳା ଦାସଙ୍କର ମହାଭାରତରେ ଲେଖା ହେଇଛି। ଏଟା ଆପଣ ଗଣି ନିଅନ୍ତୁ। ଏଠି ଗଣି ନେଲେ ଆପଣ କେତେଟା ହଉଛି ଅକ୍ଷରଟା, ଅକ୍ଷର ସଂଖ୍ୟା ସମାନ ଅଛି କି? ଆପଣ ନିଜେ ଦେଖନ୍ତୁ, ଅକ୍ଷର ସଂଖ୍ୟା ସମାନ ନାହିଁ। ଏଠି ଅକ୍ଷର ସଂଖ୍ୟା ସମାନ ନାହିଁ। ଯଦି ଅକ୍ଷର ସଂଖ୍ୟା ସମାନ ନଥିଲେ କ'ଣ ହବ? ମୁଁ ଆଗରୁ କହିଥିଲି କ'ଣ ହବ, ତ ଦାଣ୍ଡିବୃତ୍ତ ହବ। ଏଇଟା ହଉଛି ପ୍ରଥମ ହଉଛି ଦାଣ୍ଡିବୃତ୍ତ। ତ ପ୍ରଥମ ଉତ୍ତର କ'ଣ ହବ? ଇଏ ହଉଛି ଦାଣ୍ଡିବୃତ୍ତ ହେଲା। ଦୁଇ ନମ୍ବର କ'ଣ ଅଛି? ଅମୃତ ବିନୟ ବଚନ କେହି ତୋଷିବ ପ୍ରାଣୀମନ। ତ ଏଠି ଭାଗବତର ଜଗନ୍ନାଥ ଦାସଙ୍କର ଲେଖା ହେଇଛି। ଏଠି ଗଣି ନିଅନ୍ତୁ ଆପଣ, ଅକ୍ଷର ସଂଖ୍ୟା କେତେ ଅଛି? ଅକ୍ଷର ସଂଖ୍ୟା ଆପଣ ନିଜେ ଗଣନ୍ତୁ, ଅକ୍ଷର ସଂଖ୍ୟା କେତେ ଅଛି? ଏଠି ଅକ୍ଷର ସଂଖ୍ୟା ନଥିବ, ଗଣି ନିଅନ୍ତୁ, ଅକ୍ଷର ସଂଖ୍ୟା 9 ଅଛି। ଯଦି ଅକ୍ଷର ସଂଖ୍ୟା ନଥିଲେ ନବାକ୍ଷର ବୃତ୍ତ ବି କହିପାରିବା, ନବାକ୍ଷରୀ ବୃତ୍ତ। ଅକ୍ଷର ସଂଖ୍ୟା ନଥିଲେ ଆମେ ତାକୁ ଭାଗବତ ବାଣୀ ବି କହିପାରିବା, ଅକ୍ଷର ସଂଖ୍ୟା ନଥିଲେ ତାକୁ ଗୁଜ୍ଜରୀ ବି କହିପାରିବା। ମନେ ପକାନ୍ତୁ, ଭାଗବତ ବାଣୀ, ଗୁଜ୍ଜରୀ ବା ନବାକ୍ଷରୀ ବୃତ୍ତ କହିପାରିବା। ହେଉଛି ଅକ୍ଷର ସଂଖ୍ୟା ନଥିଲେ। ଦେନ୍ ଯିବା, ଏଇଟା ଆପଣ ନିଜେ ଦେଖନ୍ତୁ। ମତେ ଏତିକି ଶିଖାଅ ଛାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ଇଏ ହେଉଛି କ'ଣ? ଆମର ସରକାରୀ ସ୍କୁଲ ଗୁଡ଼ାକରେ ପ୍ରାର୍ଥନା କରାଯାଏ। ଏଇ ଯେଉଁ ପ୍ରାର୍ଥନା ଗୁଡ଼ାକ କ'ଣ, ଆପଣ ଗଣି ନିଅନ୍ତୁ କେତେଟା ଅକ୍ଷର ଅଛି, କେତେଟା ଅକ୍ଷର ଅଛି ଗଣି ନିଅନ୍ତୁ ଆପଣ। ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 11। ତ ପ୍ରଥମ ସଂଖ୍ୟା 11 ହେଲା, ତ ପ୍ରଥମ ସଂଖ୍ୟା 11 ହେଲା। ଆଉ ତାପରେ ତଳରେ ଗଣି ନିଅନ୍ତୁ, 2, 2, 4, 2, 6, 8, ଇଏ ହେଉଛି 11। ଠିକ ଅଛି, ଇଏ ହେଉଛି 11। ତ କେତେ ହେଲା ଭାଗରେ ଚକ୍ର? ତ ଇଏ ହେଉଛି ଚକ୍ରରେ। ମନେ ରହିଲା ଆପଣମାନଙ୍କୁ, ବୁଝି ହେଉଛି? ତାପରେ କ'ଣ? ତାପରେ ଦେଖନ୍ତୁ ଏଇଠି ଚିଲିକା, ଚିଲିକା ରାଧାନାଥ ରାୟଙ୍କର ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଠି ଆପଣ ଦେଖିବେ ନିଶ୍ଚୟ 12ଟା ଥିବ ଏଠି, ହେଲା। ଏଠି 12ଟା ଅକ୍ଷର ବିଶିଷ୍ଟ ଥିବ। ଯଦି 12 ଥିଲେ କ'ଣ ହବ? ବାଘରେ ଚକ୍ର ନଟ, ନଟ ବାଣୀ। ଇଏ ହେଉଛି ନଟ ବାଣୀ। ଇଏ ହେଉଛି ବଢିଆ ଟ୍ରିକଟା, ଆପଣଙ୍କୁ ୟୁଟ୍ୟୁବରେ ଖୋଜିଲେ ବି ଆପଣ ୟୁଟ୍ୟୁବରେ ପାଇବେ ନାହିଁ। ତାପରେ ଯିବା ଆମେ, ତାପରେ କ'ଣ? ଇଏ ହେଉଛି ଦେଖନ୍ତୁ, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଏଇଟା ଆପଣ କ'ଣ ହବ କମେଣ୍ଟ ବକ୍ସରେ ଜଣାଇବେ, ଆପଣ ଗଣି ନେବେ, କମେଣ୍ଟ ବକ୍ସରେ ଜଣାଇବେ। ଠିକ ଅଛି। ତାପରେ ଦେଖି ନିଅନ୍ତୁ, ପର ଅପକୃତ ହେଲେ ହିଁ ମହତ, ପର ଅପକୃତ ହେଲେ ହିଁ ମହତ କରନ୍ତି ଉପକାର, ଘନଗ୍ରାସେ ରବି ରବି ଜରାକୃଷ୍ଟ, ଜରକୃଷ୍ଟ ହେଇଛି, ଜରାକୃଷ୍ଟ ବାଷ୍ପରେ ଘନ ସଞ୍ଚାର। ଏଇଟା ହଉଛି ଗଙ୍ଗାଧର ମେହେରଙ୍କର ମହିମା କବିତାରୁ ଆସିଯାଇଛି। ଏଇଟା କେତେଟା ଅଛି? ଏଇଟା ଅକ୍ଷର ସଂଖ୍ୟା ଗଣି ନିଅନ୍ତୁ ଆପଣ, ଅକ୍ଷର ସଂଖ୍ୟା 20 ଅଛି। ଠିକ ଅଛି। ଆପଣ ପ୍ରଥମ ଧାଡ଼ିରେ 20 ଆଉ ଦ୍ୱିତୀୟ ଧାଡ଼ିରେ 20। ଏଠି ଦେଖିବେ ବଙ୍ଗଳାଶ୍ରୀରେ କ'ଣ 20 ହେଲେ ବଙ୍ଗଳାଶ୍ରୀ ହେବ, 20 ହେଲେ ବଙ୍ଗଳାଶ୍ରୀ ହେବ। ତ ବଙ୍ଗଳାଶ୍ରୀରେ ଆପଣ ପ୍ରଥମ ଧାଡ଼ିରେ 20ଟା ଏବଂ ଦ୍ୱିତୀୟ ଧାଡ଼ିରେ 20ଟା ଅକ୍ଷର ବିଶିଷ୍ଟ ଥିବ। ଯୋଉଠି ଅକ୍ଷର ଗୋଟେ ଧାଡ଼ିରେ 20ଟା ଆଉ ଗୋଟେ ଧାଡ଼ିରେ ଆପଣ ଯଦି 20ଟା ଦେଖିବେ, ତାହା ଆପଣ ବଙ୍ଗଳାଶ୍ରୀକୁ ଲେଖିଦେବେ। ତ ଠିକ ଅଛି, ତା ଉପରଟା କ'ଣ ହବ ଆପଣ କହିବେ, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତାପରେ ଏଠି ଦେଖନ୍ତୁ, ମଧୁର ବସନ୍ତ ସମୟ ଦିନ ହେଲାଣି ଶେଷ, ଛାଡ଼ି ପୂର୍ବ ଏବେ ତପନ ଯିବେ ପଶ୍ଚିମ ଦେଶ। ଏଇଟା ବନ୍ଦୀର ବିରହ ବ୍ୟଥା, ଗୋପବନ୍ଧୁ ଦାସଙ୍କର ଲେଖା। ତ ଏଇଟା କ'ଣ ହବ ଆପଣ ନିଶ୍ଚୟ ଜଣାଇବେ କମେଣ୍ଟ ବକ୍ସରେ। ଇଏ ହେଉଛି ଆପଣଙ୍କର ଟାସ୍କ, ଆପଣ କ'ଣ ହବ ତାର ଆନ୍ସର ଜଣାଇବେ। ଠିକ ଅଛି। ତ ଏମିତି ଆପଣ ଓଡ଼ିଆ ବ୍ୟାକରଣ ସୂତ୍ର ପାଇବାକୁ ହେଲେ ମୋ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଆପଣ ପ୍ରେସ୍ କରନ୍ତୁ। ତ ଠିକ ଅଛି, ମୁଁ ତାର ପରବର୍ତ୍ତୀ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଆପଣଙ୍କ ପାଇଁ ପରବର୍ତ୍ତୀ ଭିଡ଼ିଓ ମୁଁ ଅପଲୋଡ଼ କରିବି। ଯଦି ଭଲ ଲାଗୁଥିଲେ ଆପଣ ଇଏ ଥମ୍ସଅପ୍ଟା ପ୍ରେସ୍ କରନ୍ତୁ। ଠିକ ଅଛି, thank you so much, ନମସ୍କାର।